ଗତବର୍ଷ ସେପ୍ଟେମ୍ବର ମାସରେ ଲଗାଣ ବର୍ଷା ଯୋଗୁଁ ମାହାଙ୍ଗା ବ୍ଲକ ଅଞ୍ଚଳରେ ଗୋବରୀ, ଶୁକନଦୀ ଓ ମାଇଜୋରା ନଦୀରେ ବନ୍ୟା ଆସି ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଥିଲା। ଏଥିରେ ବହୁ ଫସଲ ହାନି ହେବା ସହ ଶହ ଶହ କଚ୍ଚା ଘର ଭାଙ୍ଗି ମାଟିରେ ମିଶି ଯାଇଥିଲା। ଏବେ ଘର ଭଙ୍ଗା ସହାୟତା ପାଇଁ ତାଲିକା ପ୍ରକାଶ ପାଇଛି, ଯେଉଁ ତାଲିକାରେ ଘର ଭାଙ୍ଗିଥିବା ପ୍ରକୃତ ହିତାଧିକାରୀଙ୍କ ନାମ ନଥିବା ବେଳେ ଘର ଭାଙ୍ଗି ନଥିବା କୋଠାଘର ବାଲାଙ୍କ ନାମ ରହିଛି। ତେବେ ଘର ଭଙ୍ଗା ତାଲିକାରେ ବହୁ ଅନିୟମିତତା ରହିଛି। ତେଣୁ ତୁରନ୍ତ ତଦନ୍ତ କରି ବାଦ୍ ପଡ଼ିଥିବା ପ୍ରକୃତ ହିତାଧିକାରୀଙ୍କୁ ସହାୟତା ଦେବା ନେଇ ଆଜି ମାହାଙ୍ଗା ବିଜେଡି ପକ୍ଷରୁ ତହସିଲଦାରଙ୍କୁ ଦାବିପତ୍ର ଦିଆଯାଇଛି।
ମୁଁ ମାହାଙ୍ଗା ବ୍ଲକର ଅଧ୍ୟକ୍ଷ।
ଆଜି ଆପଣ ଆସିଥିଲେ ତହସିଲ ଅଫିସକୁ, ଗୋଟେ ଦାବିପତ୍ର ଦେଲେ, କ'ଣ ପାଇଁ ଦାବିପତ୍ର ଦେଲେ?
ଆମର ସେପ୍ଟେମ୍ବର 2021 ସେପ୍ଟେମ୍ବର ମାସରେ ଯେଉଁ ତଦାରଖ ପ୍ରବଳ ବର୍ଷା ହେଇଥିଲା, ସେଥିରେ ବହୁ ଲୋକଙ୍କର ଘର ଭାଙ୍ଗି ଯାଇଥିଲା ଆଉ ବହୁ ଲୋକଙ୍କର ଘର ମଧ୍ୟ ଡ୍ୟାମେଜ୍ ହେଇଥିଲା। ସେଥିରେ ବହୁ ଲୋକଙ୍କର ପାଇବାର ଯୋଗ୍ୟ ଥିଲେ, ଯେଉଁମାନେ ପ୍ରକୃତ ହକଦାର ପାଇବାର ଯୋଗ୍ୟ ଥିଲେ, ସେମାନଙ୍କୁ ଘର ଦିଆଯାଇନି। ଯେଉଁମାନଙ୍କର କୋଠା ଘର ଅଛି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ସେମାନଙ୍କୁ ଫନିରେ ମଧ୍ୟ ଦିଆଯାଇଥିଲା, ଏବେ ମଧ୍ୟ ଦିଆଯାଇଛି।
ଆଚ୍ଛା, ଆପଣ ତହସିଲଦାରକୁ ଜଣେଇଲେ, ତହସିଲଦାର କ'ଣ କହିଲେ?
ତହସିଲଦାର କହିଲେ କି ସେ ସବ୍ କଲେକ୍ଟରଙ୍କୁ ଜଣେଇକି ବୁଝିକି, ତାଙ୍କଠୁ ବୁଝିକି ଆମକୁ କହିବେ ବୋଲି।
ଯଦି ସେ ନ କରନ୍ତି?
ନ କଲେ ଆମେ ଅଲଗା କିଛି ପଦକ୍ଷେପ ନେବୁ।
ରାଜକିଶୋର ଜେନା, ବିଜୁ ଜନତା ଦଳ ମାହାଙ୍ଗା ବ୍ଲକ ସଭାପତି।
ଆଜି ମାହାଙ୍ଗା ତହସିଲଦାରଙ୍କୁ ଗୋଟେ ଦାବିପତ୍ର ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି?
ଦାବିପତ୍ର ଦିଆଯିବାର କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, 2021 ଯେଉଁ ପ୍ରଳୟଙ୍କରୀ ବର୍ଷା ମାହାଙ୍ଗାରେ ସୃଷ୍ଟି ହୋଇଥିଲା କି ସାରା ଓଡ଼ିଶାରେ ସୃଷ୍ଟି ହୋଇଥିଲା, ସେଇ ପ୍ରଳୟଙ୍କରୀ ବର୍ଷାରେ ବହୁ ଲୋକ କ୍ଷତିଗ୍ରସ୍ତ ହୋଇଥିଲେ ଏବଂ ବହୁ ଲୋକଙ୍କର ସମ୍ପୂର୍ଣ୍ଣ ଭାବରେ ଘର ଭାଙ୍ଗି ଯାଇଥିଲା। ସେଇ କ୍ଷତିପୂରଣ ଦାବି ଉଦ୍ଦେଶ୍ୟରେ ଆଜି ଆମେ ଗୋଟେ ଦାବିପତ୍ର ନେଇକି ଆସିଥିଲୁ ତହସିଲଦାରଙ୍କ ପାଖକୁ, ଯେ ବିଷୟବସ୍ତୁ ହେଉଛି ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ଯେଉଁମାନେ ଫୁଲ୍ କୋଲାପ୍ସ ହେଇଛନ୍ତି, ସେମାନଙ୍କର କୌଣସି ଅନୁଦାନ ସେମାନେ ପାଇବାରୁ ବଞ୍ଚିତ ଅଛନ୍ତି। ଯେ ତହସିଲଦାରଙ୍କୁ କହିବା କଥା ଯେ ଯେଉଁମାନେ ଫୁଲ୍ କୋଲାପ୍ସ ହେଇଛି, ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ସେମାନଙ୍କୁ ପର୍ଟିକୁଲାର ଇନକ୍ୱାରି କରାଯାଇକି ଯାହା ଅନୁଦାନ ଆସୁଛି ତାଙ୍କୁ ଦିଆଯାଉ। ଯେଉଁମାନେ କ୍ଷତି ହେଇନାହିଁ, ଯେ ପୂର୍ବ ଭଳି ଯେଉଁମାନେ ଫନି ସମୟରେ ଯେମିତି ଲୋକମାନେ ବିଲ୍ଡିଂ ଯାହାର ଥିଲା ସେ 95,100 ପାଇଥିଲା, ଯାହାର କ୍ଷତି ହେଇନଥିଲା।
ଆଚ୍ଛା, ଆପଣଙ୍କର ଅଭିଯୋଗ ଆସୁଛି ଯେ ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯାଇନି।
ନା, ଯୋଗ୍ୟ ହିତାଧିକାରୀ ପାଇନାହାନ୍ତି, ବହୁତ ବଞ୍ଚିତ ଅଛନ୍ତି।
ଏଠି କିଛି ପାତର ଅନ୍ତର କରାହେଇଛି?
ପାତର ଅନ୍ତର କରାଯାଇଛି।
କିଏ ଏଠି ଦାୟୀ, କିଏ ଅଛି? ପ୍ରଶାସନ?
ପ୍ରଶାସନ ନୁହେଁ, ଦାୟୀ ପ୍ରଶାସନ ନୁହେଁ, ଅଫିସ। ଆପଣଙ୍କର ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ଦାୟିତ୍ୱ ନେଉଛନ୍ତି ପଞ୍ଚାୟତ ସ୍ତରରେ, ସେଇମାନେ ଆର୍ଆଇମାନେ ଏସବୁ ଜିନିଷ କରୁଛନ୍ତି।
ଆପଣଙ୍କ ହିସାବରେ କେତେଟା ଘର ଏମିତି ଅଛି ଯେଉଁମାନେ ମିଳିବା କଥା ମିଳିପାରିନି?
ପ୍ରାୟ ସେମିତି ତ କହିହେବନି। ମୁଁ ତ ଆପଣଙ୍କର ଯେଉଁଠି ଆମେ ମାନ୍ୟବର ମନ୍ତ୍ରୀ ବୁଲୁଥିଲେ, ଆମେମାନେ ବୁଲୁଥିଲୁ, ଚେୟାରମ୍ୟାନ୍ ବୁଲୁଥିଲେ ଏବଂ ଭାଇସ୍ ଚେୟାରମ୍ୟାନ୍ ବୁଲୁଥିଲେ, ସମସ୍ତେ ଆମେ ବୁଲିକି, ଜିଲ୍ଲା ପରିଷଦମାନେ ବୁଲୁଥିଲେ। ଆମେ ଯେତେବେଳେ ବୁଲୁଥିଲୁ, ଯେତେବେଳେ ପାଣି ଲଗାଣ ବର୍ଷା ଯେଉଁ ପ୍ରବଳ ପାଣି ହେଇଥିଲା, ସେତେବେଳେ ବୁଲିକି ଦେଖୁଥିଲୁ ଯେଉଁମାନେ ଫୁଲ୍ କୋଲାପ୍ସ ହେଇଛି ଏବଂ ମୁଖ୍ୟମନ୍ତ୍ରୀ ଯାହାଙ୍କୁ ସେ ମାନେ ଭିଜୁଆଲରେ ଦେଖିକି 5000 ଟଙ୍କା ଦେଇଛନ୍ତି, ସାଙ୍ଗେ ସାଙ୍ଗେ ପଠେଇଛନ୍ତି, ତାଙ୍କର ନାଁ ନାହିଁ। ତେଣୁ ଆମେ ଲୋକଙ୍କ ନାଁ କ'ଣ କହିବୁ? ମାନେ ସେମାନେ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ସେମାନେ ଯଦି ଇନକ୍ୱାରି କରିବେ, ତଦାରଖ କରିବେ, କିଏ ପ୍ରକୃତ ମାନେ ପାଇନାହିଁ, ବଞ୍ଚିତ ରହିଛି ହିତାଧିକାରୀ, ସେମାନଙ୍କୁ ଚିହ୍ନଟ କରିକି ଦିଆଗଲେ କୌଣସି ଅସୁବିଧା ନାହିଁ।
ତେବେ ସଠିକ୍ ତଦନ୍ତ ପରେ ଘର ଭଙ୍ଗା ସହାୟତା ପ୍ରଦାନ କରାଯିବ ବୋଲି ତହସିଲଦାର ସୂଚନା ଦେଇଛନ୍ତି।
ସେ ଯେଉଁ ଆଜି ଆସିଛି, ସେ ଗୋଟେ ଦେଇଛନ୍ତି, ରିପ୍ରେଜେଣ୍ଟେସନ୍ ଦେଇଛନ୍ତି, ଅନିୟମିତତା ହେଇଛି ବୋଲି ସେ କହୁଛନ୍ତି। ଆମେ ଦେଇଥିଲୁ ଗୋଟେ, ଆମର ଇନକ୍ୱାରି ହେଇଥିଲା। ଇନକ୍ୱାରି ହେଇକି ଆମର 34ଟା ପଞ୍ଚାୟତର 170 ଭିଲେଜର ଆମେ 3520 ଲୋକଙ୍କର ଗୋଟେ ଲିଷ୍ଟ ଦେଇଥିଲୁ। ସେ ପଇସା ଆସିଛି, କିନ୍ତୁ ପେମେଣ୍ଟ ହେଇନି। କିନ୍ତୁ ଏଇ ଯେଉଁ ଅଭିଯୋଗଟା ଆସିଛି, ସେ ଅଭିଯୋଗ ଉପରେ ଆମେ ଦେଖିବୁ। ଯଦି ପ୍ରକୃତ ସେ ଅଭିଯୋଗ ସତ୍ୟ ହୋଇଥାଏ, କିଛି ଅଯୋଗ୍ୟ ହିତାଧିକାରୀଙ୍କ ଲିଷ୍ଟ ଥାଏ ୟା ଭିତରେ, ତାହେଲେ ଆମେ ସେଗୁଡ଼ାକୁ ପେମେଣ୍ଟ କରିବୁନି, ବ୍ଲକ୍ କରିଦେବୁ। ଆଉ ତାପରେ ଯେଉଁ କହୁଛନ୍ତି ଯୋଗ୍ୟ ହିତାଧିକାରୀମାନେ କିଛି ପାଇନାହାନ୍ତି, ମୁଁ ସେ ବିଷୟରେ ମୋର ହାୟର ଅଥରିଟିଙ୍କ ସହିତ କଥା ହେବି। ଯାହା ହେଇପାରିବ ମୁଁ ନିଶ୍ଚିନ୍ତ କରିବି।
ଯଦି କେତେ ସମୟ ଭିତରେ ଏ ଜିନିଷ ସମାଧାନ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ସେଇଟା ତ ମୁଁ କଥା ହେଇସାରିଲା ପରେ, ହାୟର ଅଥରିଟିଙ୍କ ସହିତ କଥା ହେଇସାରିଲା ପରେ ଯାହା।
ଯଦି ଦେଖିବା ଘଟଣାକୁ ପାଖାପାଖି ବର୍ଷେ ହେଇଯିବ।
ହଁ, ମୋ ପାଖକୁ ଏବେ ପଇସା ଆସିଲା। ମୁଁ ଏବେ ପେମେଣ୍ଟ ଆରମ୍ଭ କରିଥାନ୍ତି। ଯେହେତୁ ଅଭିଯୋଗଟା ପାଇଲି, ତେଣୁ ପେମେଣ୍ଟ ବର୍ତ୍ତମାନ ମୁଁ ତାକୁ କିଛି ଦିନ ପାଇଁ ରଖିଦେଉଛି। କଥା ହେଇସାରିଲା ପରେ ହାୟର ଅଥରିଟିଙ୍କ ସହିତ ତାପରେ ଷ୍ଟାର୍ଟ କରିବା ଆଉ କ'ଣ।
ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।